ସମସ୍ତଙ୍କୁ ନମସ୍କାର। ଫେର୍ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ କରି ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲ କରି ଅଛୁ। ଏବେ ମୁଇଁ ଟିଟିଲାଗଡ଼ରୁ ଛୁଆମାନଙ୍କୁ ଟ୍ୟୁସନ୍ରୁ ଧରିକରି ଫେରୁଥାଏ, ଆଉ ହଠାତ୍ 9ଟା ହାତୀ ଜଙ୍ଗଲ କ୍ରସ୍ କରୁଥିଲେ, ରାସ୍ତା କ୍ରସ୍ କରୁଥିଲେ। ତ ଆଉ ଟିକେ ହେଇଥିଲେ ଆମେ ତାଙ୍କର ହାବଡ଼ରେ ପଡ଼ିଯାଇଥିତୁ। ଯାହା ବି ହଉ, ଫରେଷ୍ଟ ବାଲେ ଆସିକରି ସେମାନେ ସେ ହାତୀକୁ ଘଉଡ଼ଉଥିଲେ, ଆଉ ସେଇ ଟାଇମ୍ରେ ଆମେ ପହଞ୍ଚିଗଲୁ। ତ ହାତୀମାନେ ଜଙ୍ଗଲରେ ଖାନା ମିଳୁଛି କି ନାଇଁ କେଜାଣି, ସବୁ ଘର ମୁହାଁ ଗାଁ ମୁହାଁ ହେଉଛନ୍। ଆଉ ଏଥିର୍ଲାଗି ସରକାର ବି ଟିକେ ଦୃଷ୍ଟି ଦେବାର କଥା। ଇ ଏରିଆରେ ହାତୀ ସବୁବେଲେ କେତେ ଦିନ ହେଲାନ ଆସିକରି ଆତଙ୍କ ସୃଷ୍ଟି କରୁଛନ୍। ତ ଲୋକ୍ ବାକ୍ ସବୁ ଆନା ଜାନା ଲାଗି ବହୁତ ଅସୁବିଧା ହେଇଯାଉଛି। ତ ଆମେ ବି ଏବେ ହାତୀ ହାବଡ଼ରେ ପଡ଼ିଯାଇଥିଲୁ। ଯାହା ବି ହଉ, ଭାଗ୍ୟ ସଲ। ତ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ତକ ଦେଖୁଥାନ୍। ଏଇଟା ହାତୀ ଆସିଛନ୍, ଆମେ ବି ଅଟକି ଯାଇଛୁଁ। ନଅ ପଟ ହାତୀ ଡେଗୁଛନ୍ ଇଆଡ଼କେ ଡେଗଲେ। ଏଇଟା ସମସ୍ତେ ଫରେଷ୍ଟ ବାଲେ ଆଜ୍ଞା ମାନେ ବି ଅଛନ୍। ଜଙ୍ଗଲ ଅଛି, ଘୋର ଜଙ୍ଗଲ। ଆମେ ଟ୍ୟୁସନ୍ ଯାଇଥିଲୁ। ଏଇଟା ବାଟେ ହାତୀ ଏବେ କ୍ରସ୍ କଲେ, ଡ୍ରୋନ୍ ବି ଉଡ଼ୁଛେ। ଏଟା ସବୁ ଫରେଷ୍ଟ ବାଲେଙ୍କର ଗାଡ଼ି ମାନେ ବି ଅଛେ ସବୁ। ଆମେ ଅଛୁ ବିନୟ ଶିବା ଟ୍ୟୁସନ୍ ଆସିଥିଲୁ। ଡ୍ରୋନ୍ ଉଡ଼ୁଛେ, ହାତୀ ଏବେ କ୍ରସ୍ କଲେ। ଏଇଟା ଗୁଲୁମି ପାଖେ ଶିଆଲ ଝୁଣିକି ଆଡ଼ୁ କରି ଗୁଲୁମି କ୍ରସ୍ କରି କରି ମାନେ ଯାଉଛନ୍। ଖରାଲି ଚିକନି ବାହାଲି ଆଡ଼କେ ଯାଉଛନ୍। ନଅ ପଟ ହାତୀ ଅଛନ୍, ନଅ ପଟ ହାତୀ ଅଛନ୍। ଘୋର ଜଙ୍ଗଲ ଅଛେ ଏଇଟା।
ସବୁ ପଶୁ ପକ୍ଷୀ ଦେଖିପାରବେ।
ସବୁ ଦେଖୁଛନ୍, ସେମାନେ ବି ଜାନିଛନ୍। ନଅ ପଟ ଅଛନ୍ ବୋଲଛନ୍।